ଶ୍ରୋତାବନ୍ଧୁ ନମସ୍କାର। ମୁଁ ଡକ୍ଟର ଶିଶିର ଦାସ, ରେଡ଼ିଓ ସୁରଭିର ଅଧ୍ୟକ୍ଷ, ଆପଣମାନଙ୍କୁ ସ୍ୱାଗତ କରୁଛି ଏକ ଅଭିନବ କାର୍ଯ୍ୟକ୍ରମକୁ। ବିଗତ 5 ବର୍ଷ ମଧ୍ୟରେ ରେଡ଼ିଓ ସୁରଭି ଶିକ୍ଷା, କୃଷିଠାରୁ ଆରମ୍ଭ କରି ଜୀବିକା ପର୍ଯ୍ୟନ୍ତ ବିଭିନ୍ନ କାର୍ଯ୍ୟକ୍ରମ ପରିବେଷଣ କରିଆସୁଛି। ଆଜିଠାରୁ ସେହିପରି ଶିକ୍ଷା ଦୀକ୍ଷା କାର୍ଯ୍ୟକ୍ରମ ଅନ୍ତର୍ଗତ ଏକ ନୂଆ ଶିକ୍ଷା ଦିଗନ୍ତ ଉନ୍ମୋଚନ ହେଉଛି, ଯାହାର ନାଁ ଚାଲନ୍ତୁ ଜାଣିବା ଇତିହାସ ବା let's no history. ଏହି କାର୍ଯ୍ୟକ୍ରମ ଦ୍ୱାରା ଓଡ଼ିଶାର ମହାବିଦ୍ୟାଳୟରେ ପଢ଼ୁଥିବା ଛାତ୍ରଛାତ୍ରୀ ଏବଂ ବିଭିନ୍ନ ପ୍ରତିଯୋଗିତାମୂଳକ ପରୀକ୍ଷା ଦେଉଥିବା ପ୍ରାର୍ଥୀମାନେ ବିଶେଷ ଉପକୃତ ହେବେ। ରେଡ଼ିଓ ସୁରଭିର ଏହି ଅଭିନବ କାର୍ଯ୍ୟକ୍ରମ ସାରା ଭାରତବର୍ଷରେ ପ୍ରଥମ ବୋଲି ଅଭିହିତ କରାଯାଇପାରେ। ଏହି ଐତିହାସିକ କାର୍ଯ୍ୟକ୍ରମର ସମସ୍ତ ପ୍ରଶ୍ନୋତ୍ତର ପ୍ରସ୍ତୁତ କରିଛନ୍ତି ଇତିହାସ ବିଭାଗର ପ୍ରଫେସର କାମାକ୍ଷୀ ପ୍ରସାଦ ଦାସ ଓ ସହଯୋଗ କରିଛନ୍ତି ଶ୍ରୀମତୀ ନୀଳିମା ଦାସ। ଆସନ୍ତୁ ଶୁଣିବା ଇତିହାସ।
ନମସ୍କାର। କୋରାପୁଟ ସରକାରୀ ମହାବିଦ୍ୟାଳୟର ଅବସରପ୍ରାପ୍ତ ଇତିହାସ ବିଭାଗୀୟ ମୁଖ୍ୟ ତଥା ଜାତୀୟ ଦୃଷ୍ଟିବାଧିତ ସଂଘ ଓଡ଼ିଶା ଶାଖାର ଅବୈତନିକ ଇନକ୍ଲୁସିଭ୍ ଶିକ୍ଷା ନିର୍ଦ୍ଦେଶକ ପ୍ରଫେସର କାମାକ୍ଷୀ ପ୍ରସାଦ ଦାସ ମହୋଦୟଙ୍କର let's no history ବା ଚାଲନ୍ତୁ ଜାଣିବା ଇତିହାସ ମାଧ୍ୟମରେ ଛାତ୍ରଛାତ୍ରୀମାନଙ୍କ ପାଇଁ ଝରି ଆସିଥିବା CBCS ପାଠ୍ୟଖସଡ଼ା ସମ୍ବଳିତ ସଂକ୍ଷିପ୍ତ ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମ ଉପସ୍ଥାପନାରେ ମୁଁ ନୀଳିମା ଦାସ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଆମେ ଶୁଣିବା ମଧ୍ୟଯୁଗୀୟ ଭାରତରେ ରାଷ୍ଟ୍ରକୂଟ ଓ ଚାଲୁକ୍ୟମାନଙ୍କର ଭୂମିକା ସମ୍ପର୍କରେ। ଆଦ୍ୟ ମଧ୍ୟଯୁଗୀୟ ଭାରତରେ ରାଜନୈତିକ ଅସ୍ଥିରତା ଏକ ଦୈନନ୍ଦିନ ଘଟଣା ଥିଲା। ଏହି ରାଜନୈତିକ ଅସ୍ଥିରତାକୁ ନିୟନ୍ତ୍ରଣ କରିବା ପାଇଁ ସେତେବେଳେ ଯେଉଁ କ୍ଷୁଦ୍ର କ୍ଷୁଦ୍ର ସାମନ୍ତ ଶାସକମାନେ ସେମାନଙ୍କର ମୌଳିକତା ପ୍ରଦର୍ଶନ କରି ସେ ପ୍ରତିପତ୍ତିକୁ ଜାହିର କରିଥିଲେ, ସେମାନଙ୍କ ମଧ୍ୟରେ ରାଷ୍ଟ୍ରକୂଟ ପରିବାରର ଭୂମିକା କିଭଳି ଗୁରୁତ୍ୱପୂର୍ଣ୍ଣ ଥିଲା, ସେ ସମ୍ପର୍କରେ ଆଜିର ପ୍ରଶ୍ନ ଉତ୍ତର। ପ୍ରଶ୍ନ 1, ରାଷ୍ଟ୍ରକୂଟମାନଙ୍କର ଶାସନ ଭାରତରେ କେଉଁ ଶତାବ୍ଦୀରୁ କେଉଁ ଶତାବ୍ଦୀ ପର୍ଯ୍ୟନ୍ତ ରହିଥିବା ଜଣାଯାଏ? ଉତ୍ତର, ଖ୍ରୀଷ୍ଟୀୟ ଷଷ୍ଠ ଶତାବ୍ଦୀରୁ ଖ୍ରୀଷ୍ଟୀୟ ଦଶମ ଶତାବ୍ଦୀ ପର୍ଯ୍ୟନ୍ତ। ପ୍ରଶ୍ନ 2, ରାଷ୍ଟ୍ରକୂଟ ଶବ୍ଦର ଅର୍ଥ କ'ଣ? ଉତ୍ତର, ଏହା କୌଣସି ଜନଜାତିକୁ ବୁଝାଏ ନାହିଁ, ବରଂ ଏହାର ଅର୍ଥ ହେଲା ରାଷ୍ଟ୍ରର ଦାୟିତ୍ୱରେ ଥିବା କର୍ମଚାରୀ। ପ୍ରଶ୍ନ 3, ଗ୍ରାମକୂଟ କହିଲେ କ'ଣ ବୁଝ? ଉତ୍ତର, ଗ୍ରାମର ଦାୟିତ୍ୱରେ ଥିବା କର୍ମଚାରୀ। ପ୍ରଶ୍ନ 4, ଆଦ୍ୟ ମଧ୍ୟଯୁଗୀୟ ଭାରତବର୍ଷରେ ରାଷ୍ଟ୍ରକୂଟ ଭାବରେ କାହାକୁ ଅଭିହିତ କରାଯାଇଥିଲା? ଉତ୍ତର, ରାଷ୍ଟ୍ରର ଦାୟିତ୍ୱରେ ଥିବା କର୍ମଚାରୀମାନଙ୍କୁ। ପ୍ରଶ୍ନ 5, କେଉଁ ଶତାବ୍ଦୀର ସନନ୍ଦଗୁଡ଼ିକରେ ରାଷ୍ଟ୍ରକୂଟ ଓ ଗ୍ରାମକୂଟମାନଙ୍କ ପାଇଁ ଭୂମି ଅନୁଦାନର ଶାନ୍ତିପୂର୍ଣ୍ଣ ଉପଭୋଗ ପାଇଁ ଘୋଷଣା କରାଯାଇଛି? ଉତ୍ତର, ଖ୍ରୀଷ୍ଟୀୟ ସପ୍ତମ ଓ ଅଷ୍ଟମ ଶତାବ୍ଦୀର ସନନ୍ଦଗୁଡ଼ିକରେ। ପ୍ରଶ୍ନ 6, କେଉଁ ସମ୍ରାଟଙ୍କ ଶିଳାଲେଖରେ ରାଷ୍ଟ୍ରକୂଟ ଓ ରଥିକ ଜନଜାତିଙ୍କ ମଧ୍ୟରେ ସମ୍ପର୍କ ରହିଥିବା ପ୍ରମାଣିତ ହୁଏ ନାହିଁ? ଉତ୍ତର, ଅଶୋକଙ୍କ ଶିଳାଲେଖରେ। ପ୍ରଶ୍ନ 7, ଚାଲୁକ୍ୟମାନଙ୍କୁ କେଉଁ ଅଞ୍ଚଳର ରାଷ୍ଟ୍ରକୂଟମାନେ ବିତାଡ଼ିତ କରିଥିଲେ? ଉତ୍ତର, ଇଟାଲୁରର ମୂଳ ଅଧିବାସୀମାନେ। ପ୍ରଶ୍ନ 8, ରାଷ୍ଟ୍ରକୂଟମାନଙ୍କର ପୂର୍ବଜମାନେ କାହା ଅଧୀନରେ ଜିଲ୍ଲା କର୍ମଚାରୀ ରୂପେ କାର୍ଯ୍ୟ କରୁଥିଲେ? ଉତ୍ତର, ବାଦାମୀର ଚାଲୁକ୍ୟମାନଙ୍କ ଅଧୀନରେ। ପ୍ରଶ୍ନ 9, ରାଷ୍ଟ୍ରକୂଟ ପରିବାରର ନାନ୍ନାରାଜ କେଉଁ ରାଜାଙ୍କଠାରୁ 640 ଖ୍ରୀଷ୍ଟାବ୍ଦରେ ବେରାର ନାମକ ଏକ ରାଜ୍ୟ ସହ ସାମନ୍ତ ପଦ ପ୍ରାପ୍ତ କରିଥିଲେ? ଉତ୍ତର, ଚାଲୁକ୍ୟ ଶାସକ ପୁଲକେଶିନ ଦ୍ୱିତୀୟଙ୍କଠାରୁ। ପ୍ରଶ୍ନ 10, ଅଚଳାପୁରର ଆଧୁନିକ ନାମ କ'ଣ ଥିଲା? ଉତ୍ତର, ଏଲିଚପୁର। ପ୍ରଶ୍ନ 11, ଚାଲୁକ୍ୟ ବଂଶର ଶେଷ ରାଜା କିଏ ଥିଲେ? ଉତ୍ତର, କୀର୍ତ୍ତିବର୍ମନ ଦ୍ୱିତୀୟ। ପ୍ରଶ୍ନ 12, କୀର୍ତ୍ତିବର୍ମନ ଦ୍ୱିତୀୟ କେବେ କାହା ଦ୍ୱାରା ସମ୍ପୂର୍ଣ୍ଣ ପରାସ୍ତ ହୋଇଥିଲେ? ଉତ୍ତର, କୃଷ୍ଣ ପ୍ରଥମଙ୍କ ଦ୍ୱାରା 757 ଖ୍ରୀଷ୍ଟାବ୍ଦରେ। ପ୍ରଶ୍ନ 13, କେଉଁ ଖ୍ରୀଷ୍ଟାବ୍ଦଠାରୁ ରାଷ୍ଟ୍ରକୂଟ ବଂଶର ସାର୍ବଭୌମତ୍ୱ ଭାରତର ଦାକ୍ଷିଣାତ୍ୟରେ ପ୍ରତିଷ୍ଠା କରାଯାଇ ପାରିଥିଲା? ଉତ୍ତର, 760 ଖ୍ରୀଷ୍ଟାବ୍ଦ ଠାରୁ। ପ୍ରଶ୍ନ 14, ସାର୍ବଭୌମତ୍ୱ ପ୍ରାପ୍ତି ପରେ କୃଷ୍ଣ ପ୍ରଥମ କାହା ବିରୁଦ୍ଧରେ ଯୁଦ୍ଧଯାତ୍ରା କରି ବିଜୟ ପ୍ରାପ୍ତ କରିଥିଲେ? ଉତ୍ତର, ଦକ୍ଷିଣ କୋଙ୍କଣ ବିରୁଦ୍ଧରେ। ପ୍ରଶ୍ନ 15, ପ୍ରଥମ କୃଷ୍ଣ ଦକ୍ଷିଣ କୋଙ୍କଣର ରାଜା ଭାବରେ କାହାକୁ ନିଯୁକ୍ତି କରିଥିଲେ? ଉତ୍ତର, ଶିଲାହାର ବଂଶର ପ୍ରତିଷ୍ଠାତା ସାମନ୍ତ ରାଜା ସର୍ଣ୍ଣାଫୁଲାଙ୍କୁ। ପ୍ରଶ୍ନ 16, ରାଷ୍ଟ୍ରକୂଟ ବଂଶର କୃଷ୍ଣ ପ୍ରଥମ ତାଙ୍କ ଦକ୍ଷିଣ ଅଭିଯାନରେ ବାହାରି କାହାକୁ ପରାସ୍ତ କରିଥିଲେ? ଉତ୍ତର, ଶ୍ରୀ ପୁରୁଷଙ୍କୁ ପରାସ୍ତ କରି ଗଙ୍ଗାୱାଡ଼ିର ରାଜଧାନୀ ମାନ୍ୟାପୁରା ଅଧିକାର କରିଥିଲେ। ପ୍ରଶ୍ନ 17, କେଉଁ ଖ୍ରୀଷ୍ଟାବ୍ଦରେ କୃଷ୍ଣ ପ୍ରଥମ ସ୍ୱରାଜ୍ୟକୁ ପ୍ରତ୍ୟାବର୍ତ୍ତନ କରିଥିଲେ? ଉତ୍ତର, 769 ଖ୍ରୀଷ୍ଟାବ୍ଦରେ। ପ୍ରଶ୍ନ 18, କୃଷ୍ଣ ପ୍ରଥମ ସ୍ୱରାଜ୍ୟକୁ ପ୍ରତ୍ୟାବର୍ତ୍ତନ କରିବା ପୂର୍ବରୁ କେଉଁ ରାଜନୈତିକ ପଦକ୍ଷେପ ନେଇଥିଲେ? ଉତ୍ତର, ଶ୍ରୀ ପୁରୁଷଙ୍କୁ ଏକ କ୍ଷୁଦ୍ର ରାଜ୍ୟର ସାମନ୍ତ ରାଜା ଭାବରେ ଶାସନ କରିବା ନିମନ୍ତେ ଅନୁମତି ପ୍ରଦାନ କରିଥିଲେ। ପ୍ରଶ୍ନ 19, କୃଷ୍ଣ ପ୍ରଥମ ପୂର୍ବ ଦିଗରେ ଚାଲୁକ୍ୟମାନଙ୍କର କେଉଁ ରାଜ୍ୟ ଆକ୍ରମଣ କରିଥିଲେ? ଉତ୍ତର, ଭେଙ୍ଗୀ ରାଜ୍ୟ। ପ୍ରଶ୍ନ 20, କୃଷ୍ଣ ପ୍ରଥମଙ୍କ ସମୟରେ କିଏ ତାଙ୍କ ରାଜ୍ୟର ଯୁବରାଜ ଭାବରେ ଅଭିଷିକ୍ତ ହୋଇଥିଲେ? ଉତ୍ତର, ଯୁବରାଜ ଗୋବିନ୍ଦ। ଆଜି ପାଇଁ ଏତିକି। ପୁଣି ଆସିବି ଆଗାମୀ ଅଧ୍ୟାୟରେ। ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ନମସ୍କାର।